ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର। ଆମେ ହେଉଛୁ ସମସ୍ତେ ଗୁଟେ ଗୁରୁର ଚେଲା ଆଉ ଗୁଟେ ମାର ଛୁଆ ବୋଲି ଭାବସୁଁ, ଯେନ୍ଟାକି ଆମର୍ ଭାଗ୍ୟର କଥା, ସୌଭାଗ୍ୟର କଥା, ଯେନ୍ଟାକି ଫାର୍ଷ୍ଟ ଟାଇମ୍ ମୁଇଁ ଆଜି ମୋର୍ ବଡ଼ ଦାଦାକେ ଦେଖିଛେ, ଯେନ୍ଟାକି କୁନା ବଗର୍ତ୍ତୀ, ଯିଏକି ତାଙ୍କର କଳା ମାଧ୍ୟମରେ ଆପଣମାନକେ ବହୁତ ମନୋହିତ କରିଛନ୍ ଆଉ ଆପଣମାନଙ୍କର ଦିଲ ମନକେ ଜିତି ପାରିଛନ୍। ତ କାଣା କହେମି ଆଉ, ମୁଇଁ ଖୁସିରେ ଆର୍ କିଛି କହି ନାଇଁ ପାରେ। ଦାଦା କାଣା କହିଛନ୍, ତାଙ୍କର ମୁହଁରୁ ଟିକେ ଶୁଣମା।
ତ ନମସ୍କାର ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ମୋର ଜୁହାର। ଆଉ ଆଜି ଆମେ ଗୋଟେ ଗୁରୁର ଚେଲା ଗୋଟେ ଗାଁର ପ୍ରୋଗ୍ରାମ ଅଛି, ଏଇଟା ଗୋଟେ ବହୁତ ଖୁସିର କଥା। ଆର୍ ବହୁତ ଗୋଟେ ଦୁଃଖ ଲାଗୁଛେ ବି ଯେ ତାମାନେ ଗୋଟେ ଗୁରୁର ଚେଲା ଆମେ ଗୋଟେ ଗାଁରେ ପ୍ରୋଗ୍ରାମ କରୁଛୁ। ତ ସେଟା ଫେର୍ ମୋର୍ ଗାଁ ଏରିଆ, ମୋର୍ ଏରିଆ ଯେନ୍ଟାକି ଦୁବଲା, ମୋର୍ ପଞ୍ଚାୟତ। ତ ମତେ ଗୋଟେ ବହୁତ ଖୁସି ଲାଗୁଛେ। ଆର୍ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୋର୍ ଭଉଣୀ ସାଙ୍ଗେ ମୁଇଁ ଭିଡ଼ିଓ କରିଛେଁ। ଆପଣମାନେ ଦର୍ଶକ ବନ୍ଧୁମାନେ ଜାଣୁଥିବେ, ଯେତେ ବି ପଶ୍ଚିମ ଓଡ଼ିଶାରେ ସର୍ ପାଉଥିବେ ଯେ ସମସ୍ତେ କହେସନ୍ ଯେ ଚୁନି ବଗର୍ତ୍ତୀ, କୁନା ବଗର୍ତ୍ତୀ ଦୁଇ ଭାଇ ଭଉଣୀ। ଆକ୍ଚୁଆଲି ଆମେ ଦୁଇ ଭାଇ ଭଉଣୀ। ଏଇଟା ମୋର୍ ଭଉଣୀ ଏ। ଆଉ ସମସ୍ତେ ଆପଣମାନେ ଜାଣୁଥିବେ ଏଇଟା ମୋର୍ ଭଉଣୀ। ଆର୍ ମୋର୍ ଭଉଣୀ ସବୁବେଲେ ମୋର୍ କେତେ ଅସମ୍ମାନ ନି କରି, ଆମେ ବି ତାହାକେ କେତେବେଲେ ଅସମ୍ମାନ ନି କରି। ଆମେ ଦୁଇ ଭାଇ ଭଉଣୀ ପୁରା ସମସ୍ତେ ପୁରା ବଢ଼ିଆ ହିସାବେ ଚାଲିଛୁଁ। ଆଉ ମୁଇଁ କାଣା କହେମି, ଆଜି ଗୋଟେ ବହୁତ ସୌଭାଗ୍ୟର ଦିନ ଯେ ମୋର୍ ଗାଁ ଏରିଆରେ, ମୋର୍ ଗାଁରେ, ମୋର୍ ପଞ୍ଚାୟତରେ ମୋର୍ ଭଉଣୀ ଆର୍ ମୁଇଁ ଗୋଟେ ଜାଗାରେ ପ୍ରୋଗ୍ରାମ କରୁଛୁ।
ମୋର୍ ପଞ୍ଚାୟତ
ଆଜି ଗୋଟେ କେତେ ମତେ ଗୋଟେ କେତେ ଫିଲିଙ୍ଗସ୍ ଲାଗୁଛେ, ଆର୍ କେତେ ଗୋଟେ ତାର୍ ମାନେ ଦିଲ୍ ଭିତରଟା କାନ୍ଦୁଛେ ଆର୍ ଦିଲ୍ ଭିତରଟା ତାର୍ ମାନେ ଔଷଧ ଲାଗୁଛେ।
ଗୌରବ ଲାଗୁଛେ ବୋଲ।
କାରଣଟା କାଣା, ଦୁଇ ଭାଇ ଭଉଣୀ ଗୋଟେ ନେ ଭେଟ ପଡ଼ିଛୁ। ସେଟା ଗୋଟେ ମୋର ଭଉଣୀ ଗୋଟେ ଜାଗାରେ ପ୍ରୋଗ୍ରାମ କରୁ, ଆମେ ଗୋଟେ ଜାଗାରେ ପ୍ରୋଗ୍ରାମ କରୁ, ମତେ ଗୋଟେ ସେଟା ଅଲଗା କଥା। ତ ମୋର୍ ଭଉଣୀ ଖାଲି ଏକଲା ପ୍ରୋଗ୍ରାମ କରିଥିତା କି ମୁଇଁ ତାର୍ ଜାଗାରେ ଏକଲା ପ୍ରୋଗ୍ରାମ କରିଥିତି, ଆହୁରି ଭଲ ଲାଗିଥିତା। ଏତ୍କିରେ ବି ମୁଇଁ ଫେନ୍ ବି କହୁଛେଁ ଯେ ଦୁହି ଗୁରୁ ଯେହେତୁ ଗୋଟେ ଗୁରୁ ଚେଲା, ଆମେ କେତେବେଲେ ବି କମଜୋରି ନି ହଉ।
ନିହାତି।
ଭୁଲ ଭାଲ ହେଲେ ତାମାନେ କ୍ଷମା କର୍ମା ବୋଲ।
ସେଇ ମା ସୁରେଶ୍ୱରୀଙ୍କର ଆଶୀର୍ବାଦରୁ, ସେଇ ମା ଦୁର୍ଗାଙ୍କର ଆଶୀର୍ବାଦରୁ ଗୋଟେ ଗୁରୁର ଚେଲା ଯେହେତୁ କେତେବେଲେ ବି କେହି କାହାର ପ୍ରତି ଅସୁବିଧା ନାଇଁ। ମୋର୍ ଭଉଣୀ ଯେନ୍ତା, କୁନା ବଗର୍ତ୍ତୀ ବି ହେନ୍ତା, ସମସ୍ତେ ଆମର୍ ଟାର୍ଗେଟ୍ ଟିମ୍ ବି ହେନ୍ତା, ଯେନ୍ଟାକି ଆମର୍ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟ ବି ହେନ୍ତା। ସମାନ ଭାବରେ ଆମେ ଯାଉଛୁଁ, ସମାନ ଭାବରେ ପ୍ୟାର ପାଇଛୁଁ, ସମାନ ଭାବରେ ଆପଣଙ୍କର ଆଶୀର୍ବାଦ ପାଇଛୁଁ। ଆଜି ଆଶୀର୍ବାଦ ପାଇତେ ଲାଗୁଛୁଁ। ଆପଣଙ୍କର ଆହୁରି ଆଶୀର୍ବାଦ ଦଉନ୍, ଆହୁରି ଭଲ ପାଇବାର ଦଉନ୍, ଆହୁରି ତାମାନେ ଆଗକେ ଟିକେ ଆମେ ଯାଇପାରୁ ବୋଲି ଆମର ଆଶା ବିଶ୍ୱାସ। ଏତିକି ମୁଇଁ ନମସ୍କାର। ଏହେଦେ ମୋର୍ ଭଉଣୀ ଟିକେ କହିବେ କାଣା?
କାଣା କହେମି, ଆଜି ଆମେ ଦୁଇଟା ଦୂତି ପଡ଼ିଛୁ।
ଏକା ସାଙ୍ଗେ ବୋଲ।
ଏକା ସାଙ୍ଗେ ତାମାନେ ଯେନ୍ତା ଦୁଇଟା ରାଧା, କୃଷ୍ଣ ବାହାରୁଛନ୍ ଦାଦା, ଆର୍ ଆମେ ଆଜି ଦୁଇଟା ଦୂତି ପଡ଼ିଛୁ।
ଆମେ ବି ଦୁଇଟା
ମୁଇଁ ତାମିଲ କହେମି, ତାମାନେ ଓଡ଼ିଆ କହିବେ।
ହଁ, ଠିକ୍ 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 କଥା, ଏନ୍ତା କଥା
ଆସୁନ୍, ଗୋଟେ ଜାଗାରେ ଦେଖିବେ ଦୁହି ଦୂତିକେ ଏବଂ ଦୁହି ରାଧାକେ, ହେଲେ ଦୁହି ରାଧା ଭିତରୁ ଜଣେ କୃଷ୍ଣ ବାହାରବେ।
ଆମର ନୀଳ ଦୂତି।
ବହୁତ ବଢ଼ିଆ ଲାଗ୍ବା, ବହୁତ ଏନ୍ଜୟ କର୍ମା, ମଜା କର୍ମା, ନୂଆ ନୂଆ ଗୀତ ଗାଏମା। ଆର୍ ଯେନ୍ ହେତୁ ଦାଦା କହିଲେ ତାକର ପଞ୍ଚାୟତରେ ପଡ଼ିଛୁ, ଭାବିଦିଅ ଦାଦା ଘର ଗାଁ। ଯାହା ଯାହା ଆସୁନ୍, ଦୁଇ ପାର୍ଟି ଦେଖିବେ, ବହୁତ ବଢ଼ିଆ ଆମର୍ ଗାଁ ଏଇଟା।
ଆମର୍ ଗାଁ, ଆମର୍ ଗାଁ, ହଁ।
କୁନା ଜିନ୍ଦାବାଦ ବୋଲ।
ଆଁ? ନାଇଁ, ଆମର୍ ଗାଁ, ଆମର୍ ପଞ୍ଚାୟତ, ଆମର୍ ଗୁଡ଼ା, ଆମର୍ ସବୁ କିଛି ଏଇ ଜାଗାରେ। ଆମର୍ ଦୁବଲା ପଞ୍ଚାୟତ, ଆମର୍ ଦୁବଲା ସବୁ କିଛି ଆମର୍ ଥିଲା, ରହିଛେ, ରହିଥିବା। ଆରୁ ଆଜି ଗୋଟେ ଜାଗାରେ ଆମେ ଦୁଇ ପାର୍ଟି, ବିପିନ ଗୁରୁଙ୍କର ଦୁଇଟା ପାର୍ଟି ପଡ଼ିଛୁ।
ଚାଲ।
ନାଇଁ, ବିପିନ ଗୁରୁଙ୍କର ଦୁଇଟା ପାର୍ଟି।
ହଁ, ଦୁଇଟା ପାର୍ଟି, ଦୁଇ ଚାଲା।
ଏକାଡେମୀର, ସୁରେଶ୍ୱରୀ ଏକାଡେମୀର ଗୋଟେ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟ, ଗୋଟେ ଟାର୍ଗେଟ ଦଣ୍ଡ ନୃତ୍ୟ, ଦୁଇ ଗୋଟେ ପାର୍ଟି ଗୋଟେ ଜାଗାରେ ପଡ଼ିଛୁ। ଆଜି ବହୁତ ଏନ୍ଜୟ କର୍ମା, ବହୁତ ମସ୍ତି କର୍ମା, ବହୁତ ଫୁଲ ବୋବାଲ କର୍ମା।
ଦିଦି ଭାଇ ବହେନ ଅଛୁ ପଡ଼ିଛୁ ବୋଲ। ହଁ।
ଆରୁ
ନମସ୍କାର। ଆର୍ ଆସୁନ୍, ମୁଇଁ ତ ଆଜି ପ୍ରହ୍ଲାଦ ଦାଦାର ସାଙ୍ଗେ ପଡ଼ମି ତ ଧକ୍ ଧକ୍ କରୁଛେ।
କେନ୍ତା ହେବା କେନ୍ତା
କେନ୍ତା ହେବା କେନ୍ତା ନାଇଁ ଯେ, ହେଲେ ହାର ତ ନି ମାନୁ।
ବେଶ।
କାହାକୁ କିଏ
ହେଟା ହଉଛେ ଟ୍ୟାଲେଣ୍ଟ।
ଏଇଟା ଆମେ ଯୁଦ୍ଧ ଲଢ଼ି ଆଇଛୁ ଆଜି।
ହଁ।
ଆଜି କୁନା ଦାଦାଙ୍କର ସାଙ୍ଗେ ଆମର ଯୁଦ୍ଧ ଅଛି।
କଡ଼ା ଟକ୍କର ହେବା ଆଜି।
ଏଇଟା ପୁରା ନିହାତି ଭାବେ ଭୁଲ କଥା, ଯେହେତୁ ସେମାନେ ଆମର ବଡ଼, ଗୁରୁ ସମାନ, ତ ଗୁରୁଙ୍କର ସାଙ୍ଗେ କେବେ ବି ଆମେ ପଙ୍ଗା ନାଇଁ
ନୁହେଁ ସେ। ନାଇଁ, ବିଲକୁଲ ନୁହେଁ ସେ। ମୋର୍ ଭଉଣୀ ଆଜ ତକ୍ ବି ମତେ ଯେନ୍ ସମ୍ମାନ
ବାବୁରେ, ଆମେ ଏଇନା ବେଶୀ ଟାଇମ୍ ଟିକେ ନି ରହୁ ତାକୁ।
ଆଜି ବି ଯେତେ ବି ମୋର୍ ଭଉଣୀ ଯେତେ ବି ବଡ଼ କଳାକାର ବି ହଉ, ଆଜି ଟିକେ ବି ମତେ ବଡ଼ ସମ୍ମାନ ଦେଇଛେ। ଇଏ ମୋର୍ କୁନା ଦାଦା ରାଧା ରୋଲ୍ରେ ଦେଖିକିରି ମୁଇଁ ଆଜି ଲାଗି ବୋଲିକିରି ମୁଇଁ ବହୁତ ଖୁସି ସବୁବେଲେ।
ତ ନିହାତି ଭାବେ ଆଜି କହିବାକେ ଚାହିଁମି ଯେ ଯେହେତୁ ଆମେ ଗୋଟେ ଗୁରୁ ଚେଲା, ଆଉ ଯେହେତୁ ଯିଏକି ମୋର ବଡ଼ ଭାଇ ଅଛନ୍ କୁନା ବଗର୍ତ୍ତୀ ଦା, ଆପଣମାନେ ତ ସମସ୍ତେ ଜାଣିଛନ୍, ଆଉ ତାଙ୍କର ବିଷୟରେ କାଣା କହିମି।
ହଁ ମଉସା।
ଆଉ ତାଙ୍କର ପାଖେ ଅଛନ୍ ଯେନ୍ଟାକି ଆମର ନୀଲ ଦା, ତାଙ୍କୁ ବି ତ ଭଲ ଭାବେ ଜାଣିଛନ୍, ଯିଏକି ଟାର୍ଗେଟ ଦୂତି।
ବହୁତ ଭିଡ଼ ଏଥର ମଉସା।
ତ ନିହାତି ଭାବେ ଆଜି ବହୁତ ଖୁସି ଲାଗୁଛି କି ଯେହେତୁ ତାଙ୍କରନୁ ଇନ୍ସପାୟାର ହେଇଥିଲି ଯେନ୍ଟା ରାଧା ଚରିତ୍ର କରବାର୍ ଲାଗି, ଆଉ ଆଜି ଗୁଟେ ଗାଁରେ ପ୍ରୋଗ୍ରାମ କରୁ, ତ ମନୁ ଆଉ ସୌଭାଗ୍ୟର ଦିନ ଆଉ କେନ୍ଟା ବି ନୁହେଁସି।
ମୋର ବି ବହୁତ ଭାଗ୍ୟ ଯେ ମୋର ଭଉଣୀ ଆସିକିରି ମୋର ଏରିଆରେ ପ୍ରୋଗ୍ରାମ କରିଛେ, ସେଥିଲାଗି ମୁଇଁ ବହୁତ ଖୁସି ଅନୁଭବ କରୁଛେ।
ଆଉ ଯଦି ବି ଆମର୍ ନୁ ଯଦି କିଛି ବି ଭୁଲ ହେଇଯାଇଥିବା, ତ ଆପଣମାନେ ଆମକେ କ୍ଷମା କରବେ। ଆଉ ଆପଣମାନେ ଯଦି କ୍ଷମା ନାଇଁ କରବେ, ଆମକେ ଆର୍ କିଏ କ୍ଷମା କରବା? ତ ନିହାତି ଭାବେ ଆଉ ଗୋଟେ କହେମି, ଯଦି ଆମର କିଛି ଭୁଲ ହଉଛେ, ଆପଣମାନେ ସେ ଭୁଲକେ ନାଇଁ ଧରିକରି ଆମେ କେନ୍ତା ଠିକ୍ ରାସ୍ତାରେ ଯିମୁ, ସେ କଥାକେ କେନ୍ତା ଠିକ୍ କରମୁ, ଏଇଟା ଆପଣମାନେ ବିଚାର କରବେ। ଆଉ ଯଦି ଆମର ଭୁଲକେ ଧରବେ, ତ ଆମେ କେବେ ଆଗକେ ଯାଇ ନାଇଁ ପାରୁ। ତ ନିହାତି ଭାବେ ଆଉ ଥରେ କହେମି, କୁନା ଦା ଏନ୍ତା ଆଶୀର୍ବାଦ ରଖିଥାଉନ୍, ଏନ୍ତା ଭଲ ପାଇବା ରଖିଥାଉନ୍, ନିହାତି ଭାବେ ଆମେ ଆଗକେ ଯିମୁ।
ବହୁତ ଧନ୍ୟବାଦ।
Thank you.
ଗୁରୁଙ୍କର ନାଁ ରଖବାର ସାଙ୍ଗେ ସାଙ୍ଗେ ନିଜର ନାଁ ବି ରଖମା।
ବେଶ।